ମହାଭାରତର ସକୁନି ମାମା। ସେ କେବେ ବି ପଶାପାଲି ଖେଳରେ ହାରିନଥିବା କଥା ଆପଣମାନେ ସମସ୍ତେ ଜାଣିଥିବେ। ଏହି ଖେଳକୁ ସକୁନି ମାମା ଦୁର୍ଯ୍ୟୋଧନଙ୍କୁ ପାଣ୍ଡବଙ୍କ ସହ ଖେଳିବା ପାଇଁ କହିଥିଲେ। ସେ କୌରବଙ୍କ ପକ୍ଷରେ ଥିବା ଅଭିନୟ କରୁଥିଲେ, କିନ୍ତୁ ବାସ୍ତବରେ ସେ କୌରବଙ୍କ ବର୍ବାଦ ହିଁ ଚାହୁଁଥିଲେ। ସକୁନି ମାମାଙ୍କ ବିଷୟରେ ଆପଣମାନେ ନିଶ୍ଚୟ ଶୁଣିଥିବେ। ସେ ଯାହା କହୁଥିଲେ ସେହି ଅଙ୍କ ତାଙ୍କ ପାଖକୁ ଆସୁଥିଲା। କିନ୍ତୁ ଆଜି ଆମେ ଆପଣଙ୍କୁ ସକୁନି ମାମାଙ୍କ ସହ ଜଡ଼ିତ ଏକ ରହସ୍ୟ ବିଷୟରେ ଜଣାଇବାକୁ ଯାଉଛୁ, ଯାହା ବିଷୟରେ ବହୁତ କମ୍ ଲୋକ ଜାଣିଥିବେ। ସକୁନି ମାମାଙ୍କ ପାଖରେ ଜୁଆ ଖେଳିବା ପାଇଁ ଯେଉଁ ପଶା ରହିଥିଲା, ତାହା ତାଙ୍କ ମୃତ ପିତାଙ୍କ ହାଡ଼ରେ ତିଆରି ହୋଇଥିଲା। ପିତାଙ୍କ ମୃତ୍ୟୁ ପରେ ସକୁନି ତାଙ୍କର କିଛି ହାଡ଼ ନିଜ ପାଖରେ ରଖିଥିଲେ। ପ୍ରତ୍ୟେକ ସମୟରେ ସକୁନି ସୁଯୋଗ ଖୋଜିଥାନ୍ତି, ଯାହାଦ୍ୱାରା କୌରବ ଏବଂ ପାଣ୍ଡବଙ୍କ ମଧ୍ୟରେ ଭୟଙ୍କର ଯୁଦ୍ଧ ହୋଇଥିଲା। ଏହା ମଧ୍ୟ କୁହାଯାଇଥାଏ ଯେ ସକୁନିଙ୍କ ପାଖରେ ତାଙ୍କ ପିତାଙ୍କ ଆତ୍ମା ବାସ କରୁଥିଲା। ଏହି କାରଣରୁ ପଶା ସକୁନିଙ୍କ କଥା ମାନୁଥିଲା। କୁହାଯାଇଥାଏ, ସକୁନିଙ୍କ ପିତା ମୃତ୍ୟୁ ପୂର୍ବରୁ ପୁତ୍ରକୁ କହିଥିଲେ, ମୋ ହାଡ଼ରେ ପାଶା ତିଆରି କରିବ, ଏହା ସର୍ବଦା ତୁମର ଆଜ୍ଞା ମାନିବ। ଏଥିସହ ତୁମକୁ ଜୁଆ ଖେଳରେ ମଧ୍ୟ କେହି ହରାଇ ପାରିବେ ନାହିଁ। ଏହା ବ୍ୟତୀତ ସକୁନିଙ୍କ ବିଷୟରେ ଏହା ମଧ୍ୟ କୁହାଯାଏ ଯେ ତାଙ୍କ ପାଖରେ ଏକ ଜୀବିତ ଭଅଁର ରହୁଥିଲା। ଏହି ଭଅଁର ସବୁ ସମୟରେ ସକୁନିଙ୍କ ପାଦ ତଳେ ଆସି ପଡୁଥିଲା। ଏଥିପାଇଁ ଯେତେବେଳେ ପାଶା ପଡୁଥିଲା, ସେତେବେଳେ 6 ଅଙ୍କ ହିଁ ଦର୍ଶାଉଥିଲା। ସକୁନି ମଧ୍ୟ ଏହି କଥା ପ୍ରତି ସଚେତନ ଥିଲେ। ଏହି କାରଣରୁ ସେ ପଶା ଖେଳରେ କେବଳ 6 ଅଙ୍କ ହିଁ ଡାକୁଥିଲେ।